ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ପ୍ଲିଜ୍ କେହି, ସମସ୍ତେ ତ ଦେବେନି, ପ୍ଲିଜ୍ କେହି ବି ମୋତେ ଯେଉଁମାନେ ବ୍ୟାଡ଼୍ କମେଣ୍ଟ, ମାନେ ମୋ ଭିଡ଼ିଓ ଦେଖୁଛନ୍ତି କି ନ ଦେଖୁଛନ୍ତି, ଆସିକି ବ୍ୟାଡ଼୍ କମେଣ୍ଟ ଦେଇଦେଇକି ଯାଉଛନ୍ତି, ତ ପ୍ଲିଜ୍ ମୋତେ ବ୍ୟାଡ଼୍ କମେଣ୍ଟ କରନ୍ତୁନି। ମୁଁ ଆପଣଙ୍କ ସହିତ ମୋ ଦୁଃଖ ଆଉ ଗୋଟେ ନାରୀର ଦୁଃଖ ଆଉ ଗୋଟେ ନାରୀର ଯନ୍ତ୍ରଣା ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ପ୍ଲିଜ୍ ଦୟାକରି କେହି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କାହା କଥା କହିବି କ'ଣ, ମୁଁ ଯେମିତି ଗୋଟେ ନାରୀ, ସମସ୍ତେ ସେମିତି ଗୋଟେ ନାରୀ। ତ ମୁଁ ମୋ ଦୁଃଖଟାକୁ ଆଉ ମୋ କଷ୍ଟଟାକୁ ଫିଲ୍ କରିଛି ବୋଲି ମୁଁ ଆପଣଙ୍କ ସହିତ ସେୟାର କରିଛି। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି କିଛି ମୋ ଭିଡ଼ିଓରୁ ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିକି ଆଉ ଗୋଟେ କମେଣ୍ଟ କରିବେ। ପ୍ଲିଜ୍ ବ୍ୟାଡ଼୍ କମେଣ୍ଟ କେହି କରିବେନି। ତ କ'ଣ କହିବି, ଦେଖନ୍ତୁ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ସକାଳର ଆରମ୍ଭ ସହିତ ମୋର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଚାଲିଛି ଆମର କାମ, ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଖଟରୁ ଉଠିଲା ମାନେ ତ କାମ ହିଁ କାମ ହିଁ କାମ। ତ ଏଇଠି ଚାଲିଛି ଗୋଟେ ଅଲଗା ପ୍ରକାର ପିଠା ମୁଁ କରୁଛି। ପିଠାର ନାଁ କ'ଣ ମୁଁ ଜାଣିନି, ତ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଏଥିରେ ବିରି, ଚାଉଳ, ଗୁଡ଼, ନଡ଼ିଆ ସବୁ ଗୋଳେଇ ଦେଇଛି। ଯେହେତୁ ଗୁଡ଼ ପକାଇ ଦେଇଛି, ସେ ଉଠିଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ପିଠାର ନାଁ କ'ଣ କିନ୍ତୁ ମୁଁ ଜାଣିନି। ତ ସକାଳୁ ଚା ବନିକି ରେଡ଼ି। ତ ଆପଣଙ୍କୁ ତ ପିଠା ଦେଖାଉଥିଲି, ସେ ପିଠା ଆଉ ଚା ଆଙ୍କର ବ୍ରେକଫାଷ୍ଟ। ମୁଁ ଏଇ ସସ୍ପେନ୍ରେ ମୁଁ କେବେ ବି ଚା ଛାଣି ପାରେନି, ମୋତେ ବହୁତ କଷ୍ଟ ହୁଏ, ତାତିଯାଏ ହାତ। କଷ୍ଟ ମତଲବ ତାତିଯାଏ ହାତ। ଏବେ ବ୍ରେକଫାଷ୍ଟ। ଗୋଟାଟା ଉଠେଇକି ନେଇକି ଆଇଲା, ମୁହଁ ଧୁଆ ନାହିଁ, ଧୋଇ ନାହିଁ। ଖଟ ଉପରେ ଖାଇବ, ଚେୟାର ଉପରେ ସରି। ଚେୟାର ଉପରେ ଛଡ଼। ତ ଜଳଖିଆ ପତ୍ର ଶେଷ, ଏବେ ଦ୍ୱିପହର ପାଇଁ ରୋଷେଇ ଷ୍ଟାର୍ଟ। ଭାତ ବସେଇ ଦେଇକି ଆସିଛି। ଗଛରୁ ଗୋଟେ ଅମୃତଭଣ୍ଡା ନେବା, ଆଜି ଭଜା ସନ୍ତୁଳା କରିବା। ଗଛ ମରିଗଲାଣି। ଫ୍ରେଶ୍ ଫ୍ରେଶ୍ ଭଣ୍ଡା ସନ୍ତୁଳା କରିବି। ସନ୍ତୁଳା ମତଲବ ରସୁଣ ପିଆଜ ଦିଆହେବନି, ଅଦା ଛୁଙ୍କ, ଅଦା ଟମାଟୋ ଛୁଙ୍କ ଦିଆହେଇକି ହେବ। ତ ଦେଖେଇବି ଆପଣଙ୍କୁ, ଦେଖେଇଛି ବି ବହୁତ ଥର। ତ ଆପଣ ଏବେ ମୋ ଚ୍ୟାନେଲରେ ଆପଣମାନେ ବହୁତ ଜଣ ନୂଆ ଯୋଡ଼ି ହେଇଛନ୍ତି, ତ ହାଲକା ଫୁଲକା କରିକି ଦେଖେଇବି, ସମ୍ପୂର୍ଣ୍ଣ ରେସିପି ଦେଖେଇ ପାରିବିନି। ତ ଚାଲନ୍ତୁ ଯିବା। ଗଛ ଦେଖନ୍ତୁ, ଫୁଲ ଦେଖାଯାଉଛି? ଦେଖାଯାଉନି ଦୂରରୁ, ପୁରା ଭରି ଯାଇଛି ଫୁଲରେ। କୁଆଡ଼େ ଯାଉଛୁ ଏଇ? ସନ୍ତୁଳା ଗୋଟେ ଏମିତି ଟାଇପ୍ର ସନ୍ତୁଳା, ଯେଉଁଥିରେ କି ଏମିତି କିଛି ନାହିଁ ଗୋଟେ ପରିବା ଯେ କି ଏ ପରିବା ପଡ଼ିବନି, ସେ ପରିବା ପଡ଼ିବନି। ଏଥିରେ ସବୁ ପରିବା ପଡ଼ିବ, ଆପଣ ସବୁ ଆଡ଼୍ କରିପାରିବେ। ଆଉ ତା'ର ମେନ୍ ଜିନିଷ ହେଉଛି ଟିକେ ବଡ଼ି। ଯାହା ବି ଦିଅନ୍ତୁ, ଯେଉଁ ପରିବା ବି ଯାହା ଦେଉଛନ୍ତି ଦିଅନ୍ତୁ, କିନ୍ତୁ ବଡ଼ି ଟିକେ ଦେବେ। ଏଠି ନେଇଛି ଅମୃତଭଣ୍ଡା, କଖାରୁ, ଝୁଡ଼ଙ୍ଗ ଆଉ ବାଇଗଣ, କଖାରୁ, ଏଗୁଡ଼ା ସବୁ ନେଇଛି। ତ କାଟିଦେଲେ ତାପରେ କଥା ହେବା।
ଧନ, ଧନ ପଡ଼ିଯିବ ଲୋ, ଧନ ପଡ଼ିଯିବ ଲୋ। ଦେଖନ୍ତୁ କେମିତି କରୁଛି। ବୋଉ, ଦେଖ କେମିତି କରୁଛି ତାକୁ, ଦେଖ ଆସିକି। ଧନ ପଡ଼ିବ। ସେଦିନ ଏତେ ମାଡ଼ ଖାଇଥିଲୁ ପୁରା ତାକୁ ଫୋପାଡ଼ିଥିଲୁ ବୋଲି।
ଆରେ, ଫୋପାଡ଼ିଲେ କଣ ମୋ ଜୀବନ ଖାଇ ଯାଇଥାନ୍ତା ନା କଣ?
ହୁଁ।
ବାଙ୍କୁଡ଼ି, ଏ ଭାଣ୍ଡୁଲି ସାରା।
ଏଇ, ତତେ ଠେଲା ମାରିଦବ ସେ। ଅନେଇଲୁ ଝିଅ, ତୁ ପନିକି ପାଖରୁ ତାକୁ ନେଇକି ଯା। ଓ ମୋ ପିଲା। ସବୁ କହିବି ମୁଁ। ତ ଦ୍ୱିପହର ପାଇଁ ତ ଆପଣଙ୍କୁ ଦେଖେଇଥିଲି, ମଣ୍ଡା ତୋଳିକି ଆଣିଥିଲି। ତ ଏଠି ସନ୍ତୁଳା ସିଝେଇ ଦେଇଛି। ଭାବିଥିଲି ଅଧା ସିଝେଇବି ବୋଲି, ତ ଗୋଟେ ସିଟିରେ ପୁରା ପାଣି ହେଇଗଲା। ଆଉ ଏଠି କଦଳୀ ଆଉ ଛୁଇଁ, ସଜନା ଛୁଇଁ ବସେଇଛି। ଗୁନୁ, ସରିଲା? ବ୍ୟସ୍ତ କେମିତି ହେବିନି ଯେ? ଗୋଟେ ସଜନା ଛୁଇଁ ଆଉ କଦଳୀ ସିଝା ବସେଇଛି। ଆଉ ବାରିପଟେ ଗଛରେ ଏତିକି ଟିକେ ବୁଆଁର ଛୁଇଁ ହେଇଥିଲା, ତ ସେଇଟା ପକେଇ ଦେଇଛି, ସିଝି ଯାଉ। ତ ମୁଁ ସନ୍ତୁଳା ବଘାରିବି। ତ ସନ୍ତୁଳା ପାଇଁ ଯାଉଛି ଟିକେ ଧନିଆ ପତ୍ର ଆଣିବି। ତ ଚାଲନ୍ତୁ ଯିବା ବାରିକୁ, ଧନିଆ ପତ୍ର ଆଣିବା। ଝିଅ ବସିକି ଏଠି ପଢ଼ୁଛି। ଦେଖେ ମାମା, ପାଠ ଟିକେ ଦେଖେ, ଦେଖେ, ଦେଖା ଟିକେ। ତ ତାଙ୍କର ଚାଲିଛି ଏବେ କର୍ସିଭ୍ ଲେଟର୍ ଶିଖା ଚାଲିଛି। ତ ସେ କର୍ସିଭ୍ ଲେଟର୍ ଲେଖୁଛି। ତ ଲେଖ, ହଁ ଲେଖ, ଲେଖ। ABCD H ଦିଆହେଇଛି, ଲେଖ। H, H। ତ ପ୍ରୋବ୍ଲେମଟା ହେଉଛି କି ସେ ଏସ୍ଟା, ସରି, ଏଚ୍ କହୁଛି, ଏଫ୍ଟା ଲେଖିପାରୁନି, ଟିକେ ହାର୍ଡ଼ ରହୁଛି ଏସ୍ଟା, ସରି, ଏଚ୍ କହୁଛି, ଏଫ୍ଟା, ତ ସେ ଲେଖିପାରୁନି। ତ ଯାଉଥିଲି ଧନିଆ ପତ୍ର ପାଇଁ, ବାପାଙ୍କ ସାଙ୍ଗ ଫୁଲ ତୋଳୁଛନ୍ତି, ସେଥିପାଇଁ ରିଟର୍ଣ୍ଣ ହେଇଗଲି। ତ ସେ ଯାଆନ୍ତୁ ହେରି, ତାପରେ ଯିବି ଧନିଆ ପତ୍ର ପାଇଁ। ବସୁଛି ଏଠି ଛୁଇଁ କଦଳୀ ଭଜା। ତ ମୁଁ ଯାଇଥିଲି, ବାପାଙ୍କ ସାଙ୍ଗ ଆସିଥିଲେ, ଧନିଆ ପତ୍ର ଆଣିବାକୁ ଯାଇଥିଲି, ଫେରିକି ପଳେଇ ଆସିଲି। ତ ଏବେ ଯାଉଛି ପୁଣି ନେଇକି ଆସିବି। ଏ ଅଣ୍ଟା ବ୍ୟାଣ୍ଡ ହେଇଯିବ ଝିଅ। କେମିତି ବସିକି ଲେଖୁଛି ଦେଖନ୍ତୁ। ଚେୟାର ଉଞ୍ଚା, ଟେବୁଲ ନିଚା। କାହାର ସିନା ଟେବୁଲ ଉଞ୍ଚା ହେଇ ଚେୟାର ନିଚା ହୁଏ। ଧନିଆ ପତ୍ର ଗଛ ଉଠିକି ଫୁଲ ଫୁଟିଗଲାଣି ଅଲରେଡ଼ି। ଆଉ ଖାଇବା ଲାୟକ ନାହିଁ। ହଁ, ହଉ, ଠିକ୍ ଅଛି। ସେତେବେଳଠୁ ଡାକୁଛି, ମୋ ବାରିପଟେ ଅଛି ମମି, ହେଇଗଲା। ତ ଏତିକି ବାସ୍ ହେଇଯିବ। ତ ଚାଲନ୍ତୁ ସନ୍ତୁଳା ଛୁଙ୍କ କରିବା। ଫାଇନାଲି ଏବେ ରୋଷେଇବାସ ଶେଷ। ତ ମୁଁ ଆଜି ଆସି ଟିକେ ବସିଲି। ତ ସାନ ଝିଅ ମାଲିସ ହେଉଛି, ତ ବୋଉ ମାଲିସ କରୁଛନ୍ତି। ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି। ତ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବି କି ଯେତେବେଳେ ବଡ଼ ଝିଅ ଜନ୍ମ ହେଲା, ମାନେ ବଡ଼ ଝିଅ ତ ସିଜରିଆନରେ ଜନ୍ମ ହେଲା ସେ। ତ ସେ ଓଲଟା ଥିଲା, ତ ଡକ୍ଟର କହିଲେ କି ନାଇଁ, ସିଜରିଆନ୍ କରିଦେବା ବୋଲି। ତ ସିଜରିଆନ୍ ହେଲା। ସିଜରିଆନ୍ ହେଲା ପରେ ତ ମୁଁ ଗୋଟେ ଦିନରେ, କିନ୍ତୁ ଆକ୍ଚୁଆଲି ସେତେବେଳେ ବହୁତ ଷ୍ଟ୍ରଙ୍ଗ ଥିଲି ଯେ ଗୋଟେ ଦିନରେ ମୋତେ ଯେଉଁ, ତ ଝିଅ ସନ୍ଧ୍ୟାବେଳେ ଜନ୍ମ ହେଲା, ବଡ଼ ଝିଅ କଥା କହୁଛି, ସନ୍ଧ୍ୟାବେଳେ ଜନ୍ମ ହେଲା, ତାପରେ ମୁଁ ଠିକ୍ଠାକ୍। ତା ପରଦିନ ସନ୍ଧ୍ୟାବେଳକୁ ତ 12 ଘଣ୍ଟା, ସରି, 24 ଘଣ୍ଟା ତ ଖାଇବାକୁ ଦିଅନ୍ତିନି। ତ 24 ଘଣ୍ଟା ପରେ ଯେଉଁ ଯାହା ବି ହେଲେ ଟିକେ ଖାଇବାକୁ ଦିଅନ୍ତି, ସେ ପଇଡ଼ ପାଣି ହଉ, ବ୍ରେଡ଼୍ ଫ୍ରେଡ଼୍ ହଉ, ଯାହା ହଉ, ଯେମିତି ଯାହା ଦିଅନ୍ତି। ତ ମୁଁ ଗୋଟେ ଦିନରେ ଆରାମସେ ଉଠିକି ନିଜେ ନିଜେ ବସି ପାରୁଥିଲି। ତ ମାନେ ମୋତେ ଡକ୍ଟରମାନେ ମୋତେ ଉଦାହରଣ ଦିଅନ୍ତି ଅଲଗା ପେସେଣ୍ଟମାନଙ୍କୁ, ଦେଖ ତମେ ବି ଅପରେସନ୍ ହେଇଛ, ସିଏ ବି ଅପରେସନ୍ ହେଇଛନ୍ତି, ତ ଦେଖ ସେ କେମିତି ଷ୍ଟ୍ରଙ୍ଗ ଅଛନ୍ତି, ଉଠିକି ବସୁଛନ୍ତି, ତମେମାନେ କ'ଣ ପାଇଁ ଉଠି ପାରୁନ? ତ ଏ କଥା କୁହନ୍ତି। ହୁଏତ ତାଙ୍କ ଦେହରେ ବହୁତ କଷ୍ଟ ଥିବ, ତ ସେମାନଙ୍କୁ ମାନେ ଏମିତି କହିକି ତାଙ୍କ ଭିତରେ ଗୋଟେ କ'ଣ ସାହସ ଯୋଗାଇବା ପାଇଁ ବୋଧହୁଏ ମୋତେ ଉଦାହରଣ ଦିଅନ୍ତି। ତ ସରିଲା ଯେମିତି ଯାହା ହେବା କଥା, ତାପରେ ଆସିଲୁ। ତାପରେ ଯେମିତି ଯାହା ହେବା କଥା ଜୀବନଟି ସୁଖରେ କଟିଲା। ତ ଝିଅକୁ ଯେତେବେଳେ, ବଡ଼ ଝିଅକୁ ଯେତେବେଳେ 4.5 ବର୍ଷ ହେଲା, ତ ସାନ ରହିଲା। ସାନ ରହିଲା ପରେ ସାନର ଜନ୍ମ ବେଳର କଥା କହୁଛି। ତ ଫାର୍ଷ୍ଟଟା ସିଜରିଆନ୍ ହେଇଛି, ଯେହେତୁ ସେକେଣ୍ଡଟା ସିଜରିଆନ୍ ହେବ, ତ ଡକ୍ଟର କହିବା କଥା କି ସିଜରିଆନ୍ଟା ଯଦି ସେକେଣ୍ଡଟା ସିଜରିଆନ୍ ନ ହେଇକି ତୁମେ ଅପେକ୍ଷା କରିବ, ତାହେଲେ ହୁଏତ ତୁମର ଯଦି ପେନ୍ ଆସିବ, ତାହେଲେ ତୁମକୁ ତୁମ ଷ୍ଟିଚ୍ ଉପରେ ପ୍ରୋବ୍ଲେମ୍ ହେଇପାରେ। ତ ସେଥିଲାଗି ସେ ସି ସେକ୍ସନ୍ ପାଇଁ ଆଗୁଆ କହିଥିଲେ। ତ କହିଲା ପରେ ଆମେ ତ ଆମ ହିସାବରେ ଆମେ ଗୋଟେ ଡେଟ୍ ନେଲୁ ଆଉ ଗଲୁ। ଗଲା ପରେ ତ ସବୁ ଫର୍ମ ଫିଲ୍ଅପ୍ ହୁଏ ନା, ତ ସେ ଫର୍ମରେ ପଚାରିଲେ କି ଆପଣ ଫ୍ୟାମିଲି ପ୍ଲାନିଂ ହେବେ କି ନାହିଁ। ତ ଆମେ ତ ମାଇଣ୍ଡ ମେକଅପ୍ କରିଦେଇଥିଲୁ ଯେ ହେଇଯିବୁ ବୋଲି, ସେ ପୁଅ ହଉ କି ଝିଅ ହଉ। ସେମିତି ତ ଆମ ଭିତରେ କିଛି ବି ନଥିଲା ନା ପୁଅ ହେବ ନା ଝିଅ ହେବ, ସେମିତି କିଛି ନଥିଲା। ଯେହେତୁ ମାନେ ଆମେ ବାପା ମାଆଙ୍କ ମନରେ ନଥିଲା, ତାଙ୍କ ଜେଜେବାପା, ଜେଜେମା, ଅଜା, ଆଈ ସେମାନଙ୍କ ମନରେ ଥିଲା, ଯେହେତୁ ଗୋଟେ ଝିଅ ହେଇଛି, ସମସ୍ତେ ଚାହିଁବେ ପୁଅଟା ହଉ ବୋଲି। ତ ନହେଲେ କ'ଣ କରିପାରିବା? ତ କ'ଣ କରିପାରିବା? କିଛି କରିପାରିବାନି ନା, ସେଇଟା ଭଗବାନଙ୍କ ଉପରେ। ଆମେ ବି ଆମ ମାନେ ଆମେ ବି କାହା ପାଇଁ ଆଶୀର୍ବାଦ ଆଉ ଆମ ଛୁଆ ବି ଆମ ପାଇଁ ଆଶୀର୍ବାଦ। ତ ଛାଡ଼ନ୍ତୁ, ଯାହା ଭଗବାନ ଦେଲେ ତାକୁ ଖୁସିରେ ଖୁସିରେ ଗ୍ରହଣ କରିବାଟା ହିଁ ଠିକ୍। ତ ଡେଟ୍ ନେଲୁ, ଡେଟ୍ ନେଲା ପରେ ଗଲୁ। ତ ସେମାନେ ଫର୍ମ ଫିଲ୍ଅପ୍ କଲେ ଯେ ଫ୍ୟାମିଲି ପ୍ଲାନିଂ ତୁମେ କରିବ କି ନାହିଁ ଆମକୁ ପଚାରିଲେ। ତ ଆମେ ତ ମାଇଣ୍ଡ ମେକଅପ୍ କରିଥିଲୁ କି ଫ୍ୟାମିଲି ପ୍ଲାନିଂ କରିବୁ ବୋଲି। ତ ଡବଲ୍ ସିଗ୍ନେଚର୍ କରିବାକୁ ପଡ଼େ, ତ ଡବଲ୍ ସିଗ୍ନେଚର୍ ମୁଁ ଦେଇଦେଲି, ସେ ବି ସିଗ୍ନେଚର୍ ଦେଇଦେଲେ, ବାସ୍ ସରିଲା। ତାପରେ ସରିଲା ପରେ ମେଡ଼ିକାଲ 6:30ରେ ଯାଇଥିଲି, ମୋତେ ଅପରେସନ୍ ହଉ ହଉ 12:45 ହେଇଗଲା। ତ ମୁଁ ଅପରେସନ୍ ରୁମ୍ ଭିତରେ ଥାଏ, ତ ବେଡ଼୍ରେ ପଡ଼ିଥାଏ। ତ ମାନେ ବିଶ୍ୱାସ କରନ୍ତୁ, ମୋର ଫାଷ୍ଟ ଝିଅ ଗୁଡ଼ାକ ଏମିତି ହେଇନଥିଲା। ସେକେଣ୍ଡରେ ବିଶ୍ୱାସ କରିବେନି, ମୋ ସତିକି ମୋ ଛାତି ଉପରେ କିଏ ଠିଆ ହେଇଯାଉଛି, ମାନେ କ'ଣ ହେଇଯାଉଛି, ମୋ ମୁଣ୍ଡ ଭିତରେ କ'ଣ ହେଇଯାଉଛି, ମୋ ବିପି ପୁରା ହାଇ ହେଇଯାଉଛି। ତ ଏଇ ଟାଇପ୍ର ପୁରା ହେଲା। ମାନେ ଡକ୍ଟର ମୋତେ ବାରମ୍ବାର ଡାକୁଥାନ୍ତି, "ରିଙ୍କି, ରିଙ୍କି, କ'ଣ ଲାଗୁଛି, କ'ଣ ଲାଗୁଛି, କୁହ, କ'ଣ ଲାଗୁଛି, କୁହ।" ସାର୍, ମୋ ଛାତି, ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ଲାଷ୍ଟକୁ ମୋତେ ଅକ୍ସିଜେନ୍ ଲଗେଇଦେଲେ। "ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, କିଛି ହେବନି, ଠିକ୍ ହେଇଯିବ, ବ୍ୟସ୍ତ ହୁଅନି, ଠିକ୍ ହେଇଯିବ।" ମାନେ ଏଇ ଟାଇପ୍ର ହେଉଥାଏ। ତ ତା ପୂର୍ବ କଥା କହୁଛି। ତ ଡକ୍ଟର ଆସିଲେ, କହିଲେ, "ଅପରେସନ୍ କରିଦେବ ଫାଇନାଲ୍? ଫ୍ୟାମିଲି ପ୍ଲାନିଂ କରିଦେବ ଫାଇନାଲ୍?" "ଆଜ୍ଞା ସାର୍, କରିଦେବି।" "ଯାହା ହେଲେ ବି କରିଦେବ? ଝିଅ ହେଲେ ବି କରିଦେବ, ପୁଅ ହେଲେ ବି କରିଦେବ, ଯାହା ହେଲେ ବି କରିଦେବ, ଫାଇନାଲ୍ କରି କହୁଛ ତ?" "ଆଜ୍ଞା ସାର୍, ମୁଁ ଫାଇନାଲ୍ କରିକି କହୁଛି, ଝିଅ ହଉ କି ପୁଅ ହଉ, ଯାହା ହେଉଛି ହଉ, କରିଦେବି ମାନେ କରିଦେବି।" ନା, "ଯାହା ହେଲେ ବି କରିଦେବ?" ସେଠୁ ମୁଁ ସେଠୁ ସିଓର ହେଇଗଲି ଯେ ନାଇଁ, ମୋର ପକ୍କା ଝିଅ ହିଁ ହେବ। ମୁଁ ସେଇଠୁ ସାର୍ ମୋତେ ଏମିତି କହିଥିଲେ, "ଫାଇନାଲ୍ ତ, ଫାଇନାଲ୍ ତ?" ଯେହେତୁ ମୁଁ ତାଙ୍କ ପାଖେ ଫାଷ୍ଟରୁ ଟ୍ରିଟମେଣ୍ଟ ହେଇଛି, ତ ସେ ଜାଣିଛନ୍ତି ମୋର ପୁଅ ହେବ କି ଝିଅ ହେବ। ତ ଜାଣିଛନ୍ତି ଆଗରୁ ମୋର ଝିଅ ଅଛି, ତ ସେ ସେଥିପାଇଁ ମୋତେ ବାର ବାର ପଚାରୁଛନ୍ତି, "ଫାଇନାଲ୍ ତ, ଫାଇନାଲ୍ ତ?" ମୁଁ କହିଲି, "ଆଜ୍ଞା ସାର୍, ଫାଇନାଲ୍।" ତ ସେଇଠୁ ତାପରେ ପୁଣି ବାହାରକୁ ଯାଇକି ହଜବେଣ୍ଡକୁ ପଚାରିଲେ, "ଫାଇନାଲ୍ କରି କହୁଛନ୍ତି ତ? ଝିଅ ହେଲେ ବି କରିଦେବେ, ପୁଅ ହେଲେ ବି କରିଦେବେ ନା?" "ଆଜ୍ଞା ସାର୍, ଝିଅ ହେଲେ ବି କରିଦେବୁ, ପୁଅ ହେଲେ ବି କରିଦେବୁ, କିଛି ଅବଜେକ୍ସନ୍ ନାହିଁ, କରିଦେବୁ।" ତ ଫାଇନାଲି ଅପରେସନ୍ କଲେ। ଆଉ ଅପରେସନ୍ କଲାବେଳେ ସେ ଯେଉଁ ମାନେ ଏମିତି ବାନ୍ତି ଲାଗୁଥାଏ, ବିଶ୍ୱାସ କରନ୍ତୁ, ମାନେ ଏମିତି ବାନ୍ତି, ମାନେ କହିବି ପାରିବିନି। ତ ସରିଲା, ଅପରେସନ୍ ରୁମ୍ରୁ ବାହାରିକି ଆସିଲି। ତାପରେ ତ ସବୁ ଝିଅ ହେଇଛି ବୋଲି ଶୁଣିକି ଯାହା ତ ହଉଥିଲେ ହଉଥିଲେ, ଯାହା ହଉଥିଲେ, ମତଲବ ଶାଶୁ ଆଉ ବୋଉ, ଶାଶୁ ଆଉ ମୋ ବୋଉ। ତ ଶାଶୁଙ୍କର ଫାଇନାଲି କାନ୍ଦ ବନ୍ଦ ହେଇଯାଇଥିଲା, ବୋଉର କିନ୍ତୁ କାନ୍ଦ ବନ୍ଦ ହେଇନଥିଲା। ମାନେ କାନ୍ଦ ବନ୍ଦ ହେଇନଥିଲା, ପୁରା ସେ କୋହ ଉଠେଇ କାନ୍ଦୁଥିଲା। ସେଠୁ ମୁଁ କହିଲି, କ'ଣ ପାଇଁ ସେମିତି ହେଉଛ? ନା, "ତୁ କାହିଁ ବୁଝିବୁ ଆମ କଷ୍ଟ।" ମୁଁ କହିଲି, କ'ଣ ତୋ କଷ୍ଟ ବୁଝିବି? ନା, ଯେମିତି ଆମେ ଠାକୁର ପୂଜା କରିକି ଆସିଲା ପରେ ଯେମିତି ତମେମାନେ ସବୁ ଟିକେ ଟିକେ ଆମକୁ ଚା ଟିକେ ବନେଇକି ଦେଇ ଦେଉଛ, ତତେ ବନେଇକି ଦେବା ପାଇଁ କେହି ନାହାନ୍ତି। ତ କ'ଣ ହେଲା, ତମକୁ ଆମେ ବନେଇକି ଦେଉଛୁ, କବାଟକୁ ଯା, ଆମେ ତୁମକୁ ବନେଇକି ଦେଉଛୁ, ଆମକୁ କିଏ ନଦେବ? ତୁମେ ଆମ ପାଇଁ କ'ଣ ପାଇଁ ଚିନ୍ତା କରୁଛ? ନା, ତୁ ଆମ କଷ୍ଟ ବୁଝିପାରିବୁନି। ମୁଁ କହିଲି, ମୋର ବୁଝିବାକୁ ବି ମୁଁ ଚାହୁଁନି। ତ ଯାହା ଯେମିତି ହେଇକି ଗଲା। ତାପରେ ଦୁଇଟା ଅପରେସନ୍ ଲାଗି ତ।
ବିଶ୍ୱାସ କରିବେନି, କି କଷ୍ଟ, କି କଷ୍ଟ! ମାନେ ମୁଁ 4 ଦିନ ବେଡ଼୍ରୁ ଉଠି ପାରିଲିନି। ମାନେ ମୁଁ ଏଇଟା ଆପଣମାନଙ୍କୁ ସଜେଷ୍ଟ କରିବି କି ଯେଉଁ ଲେଡ଼ିଜ୍ ମାନେ ଦେଖୁଛନ୍ତି, ତ ସେକେଣ୍ଡ ଫ୍ୟାମିଲି ପ୍ଲାନିଂ, ମାନେ ସେକେଣ୍ଡ ବେବି ହେଲା ପରେ ଯଦି ଆପଣ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ଏକା ସାଙ୍ଗରେ କରୁଛନ୍ତି, ତ ଗୋଟେ କଷ୍ଟରେ ନିହାତି ଭାବେ ଯିବ ଭାରି କହିବି। ଆଉ ଆପଣ କିନ୍ତୁ ସେଇଟାକୁ ମୁଣ୍ଡରେ ରଖିଥିବେ ଯେ ବହୁତ କଷ୍ଟ ମୋତେ ସହିବାର ଅଛି। ସହିବାକୁ ମାନେ କଷ୍ଟ ସହିପାରିବେ ଯଦି ଆପଣ ସେକେଣ୍ଡ ମାନେ ଗୋଟେ ଥରକରେ ଦୁଇଟା ଅପରେସନ୍ କରନ୍ତୁ। ମାନେ ବହୁତ ବହୁତ କଷ୍ଟ। ହେ ଭଗବାନ, ମୁଁ ଜୀବନ ମରଣ ସହ ଲଢ଼େଇ କରିଦେଇଛି। ଏତେ କଷ୍ଟ ମୁଁ ଜାଣିଥିଲେ ମୁଁ ଏକା ସାଙ୍ଗେ କେବେ ଦୁଇଟା ଅପରେସନ୍ କରିନଥାନ୍ତି। ଛାଡ଼ନ୍ତୁ, ଯାହା ବି ହେଉଛି, ଦୁଇଟା ଯେମିତି ହେଲେ ବି ତ ଅପରେସନ୍ କରିବାର ଥିଲା। ତ ଯେତେବେଳେ ହେଲେ ବି ଛୁଆ ଜନ୍ମ କରିଦେବାଟା ବଡ଼ କଥା ନୁହଁ, ତାଙ୍କୁ ଠିକ୍ ବାଟରେ ମଣିଷ କରିବାଟା ବଡ଼ କଥା। ତ ଆଉ କ'ଣ କହିବି? ତ ଠିକ୍ ଅଛି, ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ତ ଯଦି କଥାଟି ଭଲ ଲାଗିଥାଏ, ପ୍ଲିଜ୍ don't bad comment. ଗୋଟେ ଆପଣ ମୁଁ ମୋ ଛୁଆମାନଙ୍କୁ ଜନ୍ମ କରିକି ଯେତିକି କଷ୍ଟ କରିଛି, ତ ଆପଣମାନେ ବି, ଆପଣମାନଙ୍କ ମା ବି ସେତିକି କଷ୍ଟ କରିଥିବେ। ପ୍ଲିଜ୍, କି ଆପଣମାନଙ୍କ ସ୍ତ୍ରୀଙ୍କୁ ବି ସେତିକି କଷ୍ଟ ହେଇଥିବ। Please don't bad comment. ଆପଣ ମାନେ ଦେଖୁନାହାନ୍ତି ଭିଡ଼ିଓକୁ ଠିକ୍ଠାକ୍, ଯାହା ଆପଣଙ୍କ ମନକୁ ଆସୁଛି କମେଣ୍ଟ ଦେଇକି ପଳାଉଛନ୍ତି। Please don't bad comment.